ଆସନ୍ତା 12 ତାରିଖରେ ବାରବାଟୀରେ ରହିଛି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। www.insider.inରେ ଦିନ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅନଲାଇନରେ ମୋଟ 5000 ଟିକେଟ୍ ବିକ୍ରି ପାଇଁ ଛଡ଼ାଯାଇଥିବା ବେଳେ ଟିକେଟ୍ ଶେଷ ହେବା ପର୍ଯ୍ୟନ୍ତ ବିକ୍ରି ଚାଲିବ ବୋଲି ସୂଚନା ଦିଆଯାଇଛି। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। କିଣିବା ପାଇଁ ବୈଧ ଇମେଲ୍, ମୋବାଇଲ ନମ୍ବର, ସରକାରୀ ପରିଚୟ ପତ୍ର ରହିବା ବାଧ୍ୟତାମୂଳକ। 9ରୁ 12 ତାରିଖ ମଧ୍ୟରେ ଦର୍ଶକ ସେମାନଙ୍କ ଅନଲାଇନ୍ ବୁକିଂର କାଗଜ ଦେଖାଇ ଟିକେଟ୍ ସଂଗ୍ରହ କରିପାରିବେ। ଟିକେଟ୍ ସଂଗ୍ରହ କରିବାକୁ କଟକର କେମ୍ବ୍ରିଜ୍ ସ୍କୁଲ ଓ ଭୁବନେଶ୍ୱରର ମଞ୍ଚେଶ୍ୱର ରେଳବାଇ ଷ୍ଟାଡିୟମ ତିନୋଟି ଲେଖାଏଁ କାଉଣ୍ଟର ଖୋଲାଯାଇଛି। ଏହା ବାଦ ଭୁବନେଶ୍ୱରରେ ଆଉ ଦୁଇଟି କାଉଣ୍ଟର ଖୋଲାଯିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଏବଂ 12 ତାରିଖରେ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରାଯିବ।